ପୁଣି ଦୁଃଖ ଆଣିଲା ବୈତରଣୀ ନଦୀରେ ତୃତୀୟ ଥର ବନ୍ୟା ଆସିବାରୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଚାରିଟି ପଞ୍ଚାୟତ ପ୍ରଭାବିତ ହୋଇଛି। ଆରଡ଼ି, ନାନ୍ଦପୁର, ସୁନ୍ଦରପୁର ଏବଂ ଓଳଗ ପଞ୍ଚାୟତର 25ରୁ ଅଧିକ ଗାଁ ଏବେ ପାଣି ଘେରରେ। ବନ୍ୟା ପାଣି ଯୋଗୁଁ ଆରଡ଼ିରୁ କୁଆଖିଆ ଏବଂ ଆରଡ଼ିରୁ ଭଦ୍ରକ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ତେବେ ବନ୍ୟା ଭିତରେ କେମିତି କଟୁଛି ଜୀବନ, ସେ ନେଇ ଗ୍ରାଉଣ୍ଡ ଜିରୋରୁ ଅଧିକ ଆଲୋଚନା କରୁଛନ୍ତି ଆମ ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ।
ବୈତରଣୀରେ ଆସିଛି ଚତୁର୍ଥ ବନ୍ୟା। ହେଲେ ଏ ଯେଉଁ ଚାନ୍ଦବାଲି ବ୍ଲକ ଆରଡ଼ି, ନାନପୁର, ସୁନ୍ଦରପୁର, ଓଳଗ ଏ ଚାରି ପଞ୍ଚାୟତକୁ ବର୍ତ୍ତମାନ ଲୋକମାନେ ତୃତୀୟ ବନ୍ୟାର ସମ୍ମୁଖୀନ ହେଉଛନ୍ତି। ସିଧାସଳଖ ଆମେ ଦେଖେଇମୁ। ଦେଖନ୍ତୁ, ଏଟା ହେଉଛି ଯେ କି ଚାନ୍ଦବାଲିରୁ ଆରଡ଼ି ମୁଖ୍ୟ ରାସ୍ତା ମୁଆଁ ଘୋଷରା ପାଖାପାଖି ଏଠି 2.5 ଫୁଟରୁ 3 ଫୁଟର ପାଣି ଚାଲୁଛି। ଏ ଯେଉଁ ବୈତରଣୀ ପାଣି ଆପଣ ଗାଁରୁ ଆସିଲେ, କେମିତି ତ ପାଣିର ପ୍ରଭାବ କ'ଣ ଅଛି? ଆଉ ବର୍ତ୍ତମାନ ତୃତୀୟ ବନ୍ୟା ଲୋକମାନଙ୍କ ଉପରେ ଏହାର ପ୍ରଭାବ କେମିତି ପଡୁଛି?
ବିଶେଷ କରିକି ମୁଆଁ ସନ୍ତରା ଦୁଇ ଖଣ୍ଡ ଗାଁ 3.5 ଫୁଟରୁ 4 ଫୁଟ ପର୍ଯ୍ୟନ୍ତ ପାଣି ରାସ୍ତା ଉପରେ, ଯେଉଁକି କଂକ୍ରିଟ ରାସ୍ତା, ତା ଉପରେ 3.5 ଫୁଟରୁ 4 ଫୁଟ ପର୍ଯ୍ୟନ୍ତ ପାଣି। ଲୋକମାନେ ବହୁତ ଅସୁବିଧାରେ ପଡ଼ିଛନ୍ତି ଏବଂ ଚାଷ ଜମି ମଧ୍ୟ ଯେଉଁ ଧାନ ଚାଷ ହେଇଥିଲା ସିଏ ବହୁତ କ୍ଷତି ହେଇଗଲା। ଏପର୍ଯ୍ୟନ୍ତ ଲୋକ ସମ୍ମୁଖୀନ ହୋଇପାରୁନାହାନ୍ତି। ସୁବିଧା ପାଇଁ କିଛି ସରକାର ତରଫରୁ ଏପର୍ଯ୍ୟନ୍ତ ସୁବିଧା ହେଇନାହିଁ।
ଆମର ଯେଉଁ ବଡ଼କ ରାସ୍ତା ପାଖରୁ ଆମର ଯେଉଁ ଓଳକ ମଠ ପର୍ଯ୍ୟନ୍ତ ସେପର୍ଯ୍ୟନ୍ତ ମାନେ ରାସ୍ତା ଉପରେ ମାନେ ଜଙ୍ଘେ ଜଙ୍ଘେ ପାଣି। ଆମେ ଆଗ ବନ୍ୟାରେ ବି ସେତିକି ହେଇଥିଲା। ବନ୍ଧଟା ମାନେ ସେ ବନ୍ଧଟା ବି ମାନେ ସ୍ଥାୟୀ ନୁହେଁ। ସେଟା ଆରଥର ଆମେ ବି ଦେଖିକି ଆସିଥିଲୁ ଯେ ସେଠି ବି ମାନେ ପାଣି ବୁଡ଼ିକି ଚାଲୁଥିଲା। ସିଏ ବି କେତେବେଳେ ବି ଭାଙ୍ଗିବ ସେଟା ବି ମାନେ କେହି କହିପାରିବେନି। ଏଥର ବି ପରିସ୍ଥିତି ସେଇଆ, ଫାଟ ସବୁ ସୃଷ୍ଟି ହେଇଯାଇଛି। ଯଦି ପ୍ରଶାସନ ତାକୁ ଯଦି ସଠିକ୍ ଭାବରେ କାର୍ଯ୍ୟ ନ ହୁଏ, ଇଏ ଅଞ୍ଚଳର ମାନେ ଯେତିକି ଆମର ଯେଉଁ ଚାରିଖଣ୍ଡ ଯେଉଁ ପଞ୍ଚାୟତ ରହୁଛି ପୁରା ଜଳମଗ୍ନ ହେଇଯିବ।
ମୁଆଁ ଘୋଷରା ଯୋଗୁଁ ଆମେ ପତାକା ଉଡ଼ାଇବା ପାଇଁ ବହୁତ ପ୍ରୋବ୍ଲେମ୍ ହେଲା। ଯାହା ହଉ କଷ୍ଟେ ମଷ୍ଟେ ଆମେ ପତାକା ଉଡ଼େଇ ଦେଇକି ଆସିଲୁ। କିନ୍ତୁ ପ୍ରଶାସନ ଯଦି ଏଇ ଜାଗାଟାରେ ପୋଲ କଲେ ବହୁତ ସୁବିଧା ହୁଅନ୍ତା, ଆଉ କିଛି ଅସୁବିଧା ନାହିଁ। ଏଇ ହେବା ଦ୍ୱାରା ବହୁତ ସ୍କୁଲ ବନ୍ଦ ହେଉଛି, ପିଲାମାନେ ଯାଇପାରୁନାହାନ୍ତି।
ଯେତେବେଳେ ବି ଏଇ ଯେଉଁ ବନ୍ୟା ଆସୁଛି ତ ଏଇ ରାସ୍ତା ଦେଇକି ପାଣି ନିଷ୍କାସନ ହେଉଛି, ଆଉ ତାଙ୍କର ଦୋକାନ ଯେଉଁ ଅଛି ଦୋକାନ ମଧ୍ୟ ପାଣି ଘେର ରହୁଛି, ଘର ବି ପାଣି ଘେର ରହୁଛି। ସେ ଗୋଟେ କହୁଥିଲେ ଆଲିଗେସନ ତାଙ୍କର ପାଲ ମିଳିନି। କ'ଣ କହୁଥିଲେ ମିଳିନି? କ'ଣ ପୂର୍ବ ବନ୍ୟା ଥିଲା?
ପୂର୍ବ ବନ୍ୟା ଥିଲା, ମାନେ ଯେଉଁମାନେ ଶୁଖିଲାରେ ଅଛନ୍ତି ସେମାନଙ୍କୁ ପାଲ ମିଳିଲା। ଆମେ ପାଣି ଘର ଥାଇକି ଆମ ଛୁଆ ପିଲାଙ୍କୁ ନେଇକି ଆମର ବି ଗୋଟେ ଦୋକାନ ଭାସି ଯାଉଛି, ମୋର ସବୁ ଜିନିଷ ଭାସି ଯାଇଛି ଆର ଆଗ ପାଣିର। ମୋତେ କୌଣସି ସୁବିଧା ଗୋଟେ ସରକାର ତରଫରୁ ମିଳୁନାହିଁ। ପାଲ ସମସ୍ତଙ୍କୁ ଦେଲେ, ମୋତେ ଖଣ୍ଡେ ବି ପାଲ ଦେଲେ ନାହିଁ।
ନିହାତି ଭାବେ ଶୁଣୁଥିଲେ ଯେ କି ଜଣେ ବନ୍ୟା ବିପନ୍ନଙ୍କ ଅଭିଯୋଗ ଯେ ଇଏ ଯେଉଁ ଦୁଇ ଦୁଇ ଥର ବନ୍ୟା ଆସିଥିଲା, ସେ ବନ୍ୟା ପାଣି ଘେର ଥିଲେ ମଧ୍ୟ ତାଙ୍କୁ ଏପର୍ଯ୍ୟନ୍ତ କିଛି ସରକାରୀ ସହାୟତା ମିଳୁନି କି ପାଲ ଖଣ୍ଡ ମଧ୍ୟ ମିଳୁନାହିଁ। ଆମ ସହିତ ଆଉ ଜଣେ ଅଛନ୍ତି, ଏବାଟ ତ ସବୁବେଳେ ଯିବା ଆସିବା କରୁଛନ୍ତି। କେତେ ପାଣି କ'ଣ?
ଏଇଟା 3 ଫୁଟ ଉପରେ ପାଣି ଅଛି। ଆସିଲା ବେଳକୁ ବହୁତ କଷ୍ଟ ହେଉଛି। ବର୍ତ୍ତି ଡେଲି ଆରଡ଼ି ଆସୁଛୁ ଆଖଣ୍ଡଳମଣିଙ୍କ ପାଖକୁ, ଆଉ ଡେଲି ଆସୁଛୁ। ଆସିଲା ଭିତରେ ପାଣିରେ ଏବେ ବନ୍ୟା ବୁଡ଼ି ଯାଇଛି, ଆଉ ଆସିବା ପାଇଁ ବହୁତ କଷ୍ଟ।
ବନ୍ୟା ବିପନ୍ନ ମାନେ ଏବେ ବି ବନ୍ୟା ପୂର୍ବ ବନ୍ୟା ଦାଉରୁ ରକ୍ଷା ପାଇନଥିବା ବେଳେ ପୁଣି ଥରେ ବନ୍ୟା ଆସିଛି। ଏବେ ଚିନ୍ତାରେ ନଦୀ କୂଳିଆ ଲୋକେ। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀ, କଳିଙ୍ଗ ଟିଭି।